ପିପୁଲ୍ ଫର୍ ଆନିମଲ୍ ତରଫରୁ ଏ ବର୍ଷ ଆମେ ଯୋଜନା ରଖିଛୁ, କିଛି ଜାଗାରେ ଯେଉଁଠି ଅଧିକା ଗାଈ ରହୁଛନ୍ତି, ଗଛ ଛାଇମାନଙ୍କରେ ଆସିକରି ଏକତ୍ରିତ ହୁଅନ୍ତି, ଆଶ୍ରୟ ନିଅନ୍ତି, ସେଇ ଜାଗାମାନଙ୍କରେ ବଡ଼ ବଡ଼ କୁଣ୍ଡ ରଖିବା ପାଇଁକି ଆମେ ଏ ବର୍ଷ ଚେଷ୍ଟା ଚଲେଇଛୁ। ବର୍ତ୍ତମାନ ଆମର ଗୋରୁ ଗୋଟାଏ ଗାଡ଼ି ସିଜ୍ ହେଇଥିଲା, ସେଇଟା ସେ କାମରେ ଆମେ ଟିକେ ବ୍ୟସ୍ତ ରହିଯାଇଛୁ। ଆଉ 2-3 ଦିନ ଆମେ ତା ଦେହରେ ବ୍ୟସ୍ତ ରହିବୁ। ଏଇ ସପ୍ତାହରେ, ନେକ୍ସଟ କମିଂ ସପ୍ତାହରେ ଆମେ କୁଣ୍ଡ ରଖିବା ପାଇଁ ଚେଷ୍ଟା କରୁଛୁ। ପକ୍ଷୀମାନଙ୍କ ପାଇଁ ତ ବଡ଼ ବଡ଼ ଗଛ ତ ପ୍ରାୟ ଭୁବନେଶ୍ୱରରେ ସବୁ ହଣା ସରିଗଲାଣି, ତେଣୁକରି ଛୋଟ ଗଛମାନଙ୍କରେ କିଛି ପଟର ବ୍ୟବସ୍ଥା କରିକିରି ପାଣି ତା ଭିତରେ ଟଙ୍ଗେଇବା ବ୍ୟବସ୍ଥା କରୁଛୁ।
ନା, ଏଠି ଗଛ କଟାଯିବା ଉଚିତ ନୁହଁ କିଛି। ଆମ ନେଚର ବ୍ୟୁଟିଟା ବି ବହୁତ ଦରକାର। ଆମେ ଯେତେ ବି ମଣିଷ ରହୁଛୁ, ତା ସାଙ୍ଗେ ଯେଉଁ ଜୀବଜନ୍ତୁ ରହୁଛନ୍ତି, ସେମାନଙ୍କ ପଶୁ ପକ୍ଷୀ ହେଉ, ଷଣ୍ଢ ହେଉ, ଯେ ବି ହେଉ, ସେମାନଙ୍କ ପିଇବା ପାଇଁ ପାଣି ଦରକାର କି ଖାଇବା ପାଇଁ ଦରକାର। ସେମାନେ ବି ବଞ୍ଚିବେ ନା ଏଠି। ସେଥିପାଇଁ ନେଚର ବ୍ୟୁଟିଟା ତ ସବୁ ଜାଗା ଦରକାର। ଆମେ ଯେତେ ବି ସ୍ମାର୍ଟ ହେଇଯାଉ, ଯେତେ ବି ଯାହା ରହୁ, ବଟ୍ ନେଚରରୁ ଯାହା ମିଳିବ ସେଟା ଆମେ କିନ୍ତୁ ଆର୍ଟିଫିସିଆଲ ୱେରେ ଆମେ ସେଟା ପାଇପାରିବା ନାହିଁ କେବେ ବି। ସୁବିଧା ହେଇନି ତାଙ୍କ ପାଇଁ କିଛି ନିହାତି ସୁବିଧା କରାଯିବା ଉଚିତ। ତାଙ୍କ ପାଇଁ ବି କିଛି ବ୍ୟବସ୍ଥା କରିବା ଉଚିତ। ଯେଉଁମାନେ ସବୁ ପଶୁପକ୍ଷୀ ଆସୁଛନ୍ତି, ରହୁଛନ୍ତି ଏଠି, ସେମାନଙ୍କୁ ବି କିଛି ତାଙ୍କ ଖାଇବା ପିଇବା ବି କିଛି ସବୁ ଏସବୁ ବ୍ୟବସ୍ଥା ହେବା ଉଚିତ ଏ ସିଟିର।
ଆଜ୍ଞା, ଭୁବନେଶ୍ୱର ସ୍ମାର୍ଟ ସିଟି ହେଲାଣି। ଅନ୍ତତଃ ଏ ଯେଉଁ ଷଣ୍ଢ ଗାଈ ଗୋରୁ ସବୁ ବାହାରେ ବୁଲୁଛନ୍ତି, ତାଙ୍କର ପାଇଁ ପାନୀୟ ଜଳ ବ୍ୟବସ୍ଥା ନାହିଁ, କିନ୍ତୁ ତାଙ୍କର ଗୋଟେ ସୁରକ୍ଷିତ ଜାଗା ମଧ୍ୟ ନାହିଁ ରହିବା ପାଇଁ। ଏଟା ପବ୍ଲିକରେ ବୁଲିକି ମାଡ଼ପିଟି ହେଉଛନ୍ତି, ତ ସମସ୍ତଙ୍କର ବି ପ୍ରୋବ୍ଲେମ୍ ହେଉଛି। ସେଇଟା ନିହାତି ଆଜ୍ଞା ସୁବିଧା ହେବା ଦରକାର। ଏ ଷଣ୍ଢମାନଙ୍କୁ ଗୋଟେ ଜାଗାରେ ରହି ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ ଟିକେ କଲେ କି ତାଙ୍କୁ ଆକ୍ୱାର କରି ରଖାଗଲେ ସେମାନଙ୍କୁ ଟିକେ ଭଲ ହୁଅନ୍ତା।
ଏଠି ମନୁଷ୍ୟମାନଙ୍କର ବଞ୍ଚିବାର ଯେତିକି ଅଧିକାର ଅଛି, ପଶୁମାନଙ୍କର ମଧ୍ୟ ବଞ୍ଚିବାର ସେତିକି ଅଧିକାର ଅଛି। ମନୁଷ୍ୟମାନେ ଏଠି ସବୁ ସୁବିଧା ପାଉଥିବା ବେଳେ ପଶୁପକ୍ଷୀମାନେ ଏପର୍ଯ୍ୟନ୍ତ କିଛି ସୁବିଧା ପାଇପାରିନାହାନ୍ତି। ନା ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା, ନା ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା। ଯାହା ବି ପାନୀୟ ବ୍ୟବସ୍ଥା ଥିଲା, ସେଇ ନାଳ ନର୍ଦ୍ଦମାମାନଙ୍କୁ ପୋତି ଦିଆସାରିଛି। ସେମାନେ ପାଣି ବିନା ହନ୍ତସନ୍ତ ହେଉଛନ୍ତି। ଆମେ ଆଜି ଭେଟିଥିଲୁ ପିପୁଲ୍ ଫର୍ ଆନିମାଲର ଅମୂଲ୍ୟ ନାୟକ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହା ପ୍ରତି ଧ୍ୟାନ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମହାନ୍ତି, ସୌମ୍ୟ ରଞ୍ଜନ, ରିପୋର୍ଟର୍ସ ଟୁଡେ।